ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଆଞ୍ଚଳିକ କଳାକାରମାନଙ୍କୁ ନେଇ କଦମଫୁଲ ଫିଲ୍ମ କ୍ରିଏସନ ତରଫରୁ ଏକ କ୍ଷୁଦ୍ର ଚଳଚ୍ଚିତ୍ର ନିଶା ଅତି ଅଳ୍ପ ଦିନ ଭିତରେ ମୁକ୍ତିଲାଭ କରିବାକୁ ଯାଉଛି। ଏଥିରେ ନିଶାର ବିଭିନ୍ନ ରୂପକୁ ସୁନ୍ଦର ମାଧ୍ୟମରେ ଉପସ୍ଥାପନା କରିଛନ୍ତି ଲେଖକ ତଥା ପ୍ରଯୋଜକ ଯୁଧିଷ୍ଠିର ଖମାରୀ। ନିଶାକୁ ସେ ଭିନ୍ନ ଭାବରେ ଚିତ୍ରଣ କରି ସମାଜ ସଂସ୍କାର ତଥା ପ୍ରେରଣାଦାୟୀ କରିଛନ୍ତି। ସହ ପ୍ରଯୋଜକ ଜିତେନ୍ଦ୍ର କୁମାର ଚାନ୍ଦ ଓ ବିଶେଷ ସହାୟତା ଯୋଗାଇଥିଲେ ମନୋଜ କୁମାର ସାହୁ। ନିର୍ଦ୍ଦେଶକ ବିକାଶ କଟୁଆଲ ଚଳଚ୍ଚିତ୍ରର ନିଖୁଣତା ପାଇଁ ପ୍ରୟାସ କରିଛନ୍ତି। କଳାକାର ଅଛନ୍ତି ପ୍ରାଣବନ୍ଧୁ ଭୋଇ, ରଞ୍ଜିତ ମେହେର, ରାଧେଶ୍ୟାମ ମିଶ୍ର, ଦିଲୀପ ତ୍ରିପାଠୀ, ସୁବାସ ଭୟନା, ମନ୍ଦାକିନୀ ପାଣ୍ଡେ, ଡଲି, ସୌମ୍ୟା, ନୀରଜ, ରକି, ଅଖୋଜ, ଗଜାନନ ସାଥୁଆ ନିଜର ସର୍ବୋତ୍ତମ ପ୍ରୟାସ କରିଛନ୍ତି। ଫିଲ୍ମଟି ସଚେତନତାର ଛୋଟ ପ୍ରୟାସ ଓ ଏହା ଖୁବ୍ ଶୀଘ୍ର ଦର୍ଶକଙ୍କ ପାଇଁ ଆସୁଛି ବୋଲି ସହ ପ୍ରଯୋଜକ ଜିତେନ୍ଦ୍ର ଚାନ୍ଦ କହିଛନ୍ତି।
କଦମଫୁଲ ଫିଲ୍ମ୍ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା କୋଶଲି ଫିଲ୍ମ ନିଶାର ସୁଟିଂ ସରିଯାଇଛି, ରିଲିଜ୍ ଅପେକ୍ଷାରେ ଅଛି। ନିଶାର ଭିନ୍ନ ଭିନ୍ନ ଅର୍ଥକେ ନେଇକରି ଫିଲ୍ମଟା ବନା ହେଇଛେ ସମାଜକେ ସଚେତନ କରବାର୍ ଲାଗି। ଏହାର ଲେଖକ ଆଉ ପ୍ରଯୋଜକ ଶ୍ରୀଯୁକ୍ତ ଯୁଧିଷ୍ଠିର ଖମାରୀ ସମାଜକେ ଗୋଟେ ନୂତନ ବାର୍ତ୍ତା ଦେବାରେ ପ୍ରୟାସ କରିଛନ୍। ସମସ୍ତେ ଆସୁନ୍, ଏ ଫିଲ୍ମକେ ଦେଖୁନ୍, ଏହାକେ ଲାଇକ୍ ଆର୍ ସବସ୍କ୍ରାଇବ୍ କରି କରି ତାଙ୍କୁ ଉତ୍ସାହିତ କରୁନ୍। ପରବର୍ତ୍ତୀ ସମୟରେ ଏନ୍ତା ନୂଆ ନୂଆ ଫିଲ୍ମ ବନେଇକରି ସମାଜକେ ସଚେତନ କରବାରେ ତାଙ୍କୁ ଉତ୍ସାହିତ କରୁନ୍।
ନମସ୍କାର, ମୁଇଁ ଆପଣଙ୍କର ଜିତେନ୍ଦ୍ର ଚାନ୍ଦ। ଆମର ବହୁତ ଜଲ୍ଦି ଗୋଟେ ନୂଆ ଫିଲ୍ମ ଆସୁଛେ ନିଶା, ଯେନ୍ଟାକି ଆମର କଦମଫୁଲ ଫିଲ୍ମ କ୍ରିଏସନରେ ଆସୁଛେ। ଆଉ ଏ ଫିଲ୍ମଟା ବହୁତ ନୂଆ କଳାକାରମାନଙ୍କୁ ନେଇକି, ନୂଆ ପୁରୁଣା ଅନେକ କଳାକାରଙ୍କୁ ନେଇକରି କରାଯାଇଛେ। ଆଉ ସେଟା କଦମଫୁଲ ଫିଲ୍ମ କ୍ରିଏସନରେ ହିଁ ଆସୁଛେ। ଆପଣମାନେ ଦେଖୁନ୍, ଲାଇକ୍, ସବସ୍କ୍ରାଇବ୍ କରୁନ୍ ଆଉ ମତାମତ ଦଉନ୍। ଧନ୍ୟବାଦ।
ବୀରମହାରାଜପୁର କଦମଫୁଲ କ୍ରିଏସନ୍ ତରଫରୁ ଗୋଟେ ଟେଲିଫିଲ୍ମ କରାଯାଇଛେ, ଯାହାର ନାଁ ଦିଆହେଇଛେ ନିଶା। ନିଶାଟାକେ ଆମେ ବିଭିନ୍ନ ପ୍ରକାର ଧରସୁଁ। କିଏ ମଦ ପିଇଲା, କିଏ ଗଞ୍ଜେଇ ପିଇଲା, କିଏ ବିଡ଼ି ପିଇଲା, କିଏ ଗୁଡ଼ାଖୁ କଲା, ଏଇଟା ଗୋଟେ ପ୍ରକାର ନିଶା। ଇ ନିଶାରେ ଯେନ୍ମାନେ ମାତି ଯାଏସନ୍, ସେମାନଙ୍କର ସବୁବେଳେ ଖରାପ ହିଁ ହେସି, କେବେ ଭଲ୍ ନାଇଁ ହୁଏ। କିନ୍ତୁ ଅନ୍ୟ ପକ୍ଷରେ ଆମେ ଯଦି ଦେଖବା ବୋଲେ, ନିଶା ବୋଲେ ଜଣଙ୍କର ଖେଲବାରଟା ବି ନିଶା, ଜଣେ ପାଠ ପଢ଼ବାରଟା ବି ନିଶା, ଜଣେ କଳାକାର ବି ଅଛେ ତାର ନିଶା, ଆଉ ବିଭିନ୍ନ ପ୍ରକାର ନିଶା ଅଛି। କିନ୍ତୁ କଦମଫୁଲ କ୍ରିଏସନ୍ ତରଫରୁ ଯୁଧିଷ୍ଠିର ଖମାରୀ ଯେନ୍ ଗୋଟେ ପଦକ୍ଷେପ ନେଇଛନ୍, ଏକ ମାନେ ସମାଜରେ ପରିବର୍ତ୍ତନ କରବାର୍ ଲାଗି ଇ ନିଶା ଟେଲିଫିଲ୍ମର ନିଜେ ଆୟୋଜନ କରିଛନ୍। ଆର୍ ଏଥିରେ ଜଣେ ବରିଷ୍ଠ କଳାକାର ଦିଲୀପ ତ୍ରିପାଠୀ, ତାଙ୍କର ବଳିଷ୍ଠ ଅଭିନୟ ମଧ୍ୟ ଏଥିରେ ଅଛେ। ଇ ଫିଲ୍ମ ମାଧ୍ୟମରେ ସେ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ ଯେ ଯେତେ ଜଣେ ବି ଖରାପ ଅଭ୍ୟାସ ଥିବା, ଖରାପ କାମ କରୁଥିବା, ତାର ସାଙ୍ଗମାନଙ୍କର ସାଙ୍ଗରେ ମିଶିକିରି ଫେର୍ କେମିତି ପରିବର୍ତ୍ତନ ହଉଛେ ଏବଂ ସେ ପରିବର୍ତ୍ତନରେ ହେଇକିରି ଜଣେ ଉଚ୍ଚଶିକ୍ଷିତ ଗୋଟେ ପିଲା ମଦ ପାନ ପିଇକିରି ବର୍ବାଦ ହେଇଯାଇଥିସି, ଫେର୍ ପରିବର୍ତ୍ତନ ହେଇକିରି ସେ ସାଙ୍ଗମାନଙ୍କର ଦ୍ୱାରା ପରିବର୍ତ୍ତନ ହେଇକିରି ଫେର୍ ପଛେ ଗୋଟେ ପୋଲିସ ଅଫିସର ହେଇକିରି ଆଇସି। କିନ୍ତୁ ଯେତେବେଳେ ଆସବା, ତାର ବାପାକେ ସେ ଯେତେବେଳେ କହିବାର୍ ଲାଗି ଯାଉଛେ ଯେ ବାପା, ମୁଇଁ ଯେନ୍ ନିଶା ବ୍ୟବହାର କରିକିରି ମୁଇଁ କୁପଥଗାମୀ ହେଇଯାଇଥିଲି, ଆଜି ସୁଧରି ଯାଇଛେ, ଆର୍ ସେଥିର୍ଲାଗି ଫେର୍ ପାଠ ପଢ଼ିକିରି ମୋର୍ ସାଙ୍ଗମାନଙ୍କର ଲାଗି ମୁଇଁ ଆଜି ପରିବର୍ତ୍ତନ ହେଇକିରି ପାଠ ପଢ଼ିକିରି ପୋଲିସ ଚାକିରି କଲି, ଆର୍ ଜଣାବାର୍ ଲାଗି ମୁଇଁ ତମ ନିକେ ଆଇଛେଁ ବୋଇଲା ବେଳକେ ଯେତେବେଳେ ଘରକେ ପହଞ୍ଚିଛେ, ଦେଖିଲା ବେଳକେ ତାର ବାପା ମରି ଯାଇଛନ୍। ଏଇଟା ହଉଛେ ମାନେ ଶିକ୍ଷା ଦେବାର୍ ଲାଗି ଇ ଫିଲ୍ମଟା କରାଯାଇଛେ। ଇତାର ନାଁ ରଖା ହେଇଛେ ନିଶା।
ନିଶା ବୋଲେ ଆମେ ସାଧାରଣତଃ ଗୋଟେ ଜିନିଷ ବୁଝସୁଁ ଯେନ୍ଟା ଆମର୍ କ୍ଷତି କର୍ସି, କିଛି ଔଷଧୀୟ ଜିନିଷ ଯେନ୍ଟା ଖାଇଲେ ଆମର୍ ଶରୀର ଲାଗି କ୍ଷତି କର୍ସି, ଆମର୍ ମନ୍କେ କ୍ଷତି କର୍ସି। ହେଲେ ଏନ୍ତା କିଛି ନିଶା ଅଛେ ଯେନ୍ଟା ଭଲ୍ ବି କର୍ସି। ଆମେ କଥାର ସୁରେ ଅନେକ ସମୟରେ କହେସୁଁ ଯେ ତାର୍ ନିଶା ହଉଛେ ସମାଜ ସେବା କରବାରଟା, ତାର୍ ନିଶା ହଉଛେ ପାଠ ପଢ଼ବାରଟା। ତ ଏନ୍ତା ଭଲ୍ ନିଶା ବି କିଛି ଅଛେ। ଆର୍ ଯଦି ଗୋଟେ ଲୋକ୍ ଚାହେଁବା ତାର୍ ମନ୍କେ ଦୃଢ଼ କର୍ବା, ସେ ତ ଗୋଟେ ଖରାପ ନିଶା ଛାଡ଼ିକିରି ସେ ଗୋଟେ ଭଲ୍ ନିଶାକେ ଏଡ଼ପ୍ଟ କର୍ବା ବା ଗ୍ରହଣ କର୍ବା ବୋଇଲେ ସେ ଗୋଟେ ଭଲ୍ ମନୁଷ୍ୟ ହେଇପାରବା ଏବଂ ସମାଜ ଲାଗି ବହୁତ ଉପକାରୀ ସାବ୍ୟସ୍ତ ହେବା। ଏନ୍ତା ଗୋଟେ ଚମତ୍କାର କନସେପ୍ଟକେ ନେଇକିରି ଯୁଧିଷ୍ଠିର ଖମାରୀ ଆଜ୍ଞା ଯେ ନିଜେ ଲେଖିଛନ୍ ଏବଂ ପ୍ରଡ୍ୟୁସ୍ କରିଛନ୍ ଗୋଟେ ସର୍ଟ ଫିଲ୍ମକେ, ଆସୁଛେ ବହୁତ ଜଲ୍ଦି କଦମଫୁଲ ଫିଲ୍ମ କ୍ରିଏସନ୍ରେ। ଆପଣମାନଙ୍କୁ ଅନୁରୋଧ ରହେଲା, ନିହାତି ଭାବରେ ଦେଖିବେ। ବହୁତ ପରିଶ୍ରମ କରିଛନ୍ ଫିଲ୍ମରେ କଳାକାରମାନେ, ନୂଆ କଳାକାର, ପୁରୁଣା କଳାକାର ମିଶିକିରି ଅଛନ୍।
ନିହାତି ଭାବରେ ଆପଣଙ୍କୁ ଭଲ ଲାଗ୍ବା ବୋଲିକିରି ମୁଁ ଆଶା କରୁଛେଁ ଏବଂ ଅନୁରୋଧ କରୁଛେଁ, ନିହାତି ଭାବରେ ଏ ସିନେମାଟାକେ କଦମଫୁଲ୍ ଫିଲ୍ମ କ୍ରିଏସନ୍ରେ ଦେଖୁନ୍ ଏବଂ ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍।
ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ସହିତ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।